ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ହ୍ୱାଟ୍ସଅପ୍ ଫାଇଲ୍ରେ ୱାଲପେପର୍ କେମିତି ରଖିବେ। ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ୱାଲପେପର୍ ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିପାରିବେ ହ୍ୱାଟ୍ସଅପ୍ରେ। ଆପଣଙ୍କୁ ବହୁତ ଦେଖିବା ପାଇଁ ବହୁତ ଲୁକ୍ ଲାଗିବ। ତ ଚାଲନ୍ତୁ, ଆପଣ କେମିତି ଚେଞ୍ଜ କରିବେ। ଆପଣ ପ୍ରଥମେ ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଅପ୍କୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିନେବେ। ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସିମ୍ପଲ୍ ଆପଣ ଦେଖୁଛି, ମୁଁ ଫ୍ରେଣ୍ଡସ୍ର ଦେଖୁଛି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ ଫ୍ରେଣ୍ଡସ୍ର ପ୍ରୋଫାଇଲ୍ ଓପନ୍ କଲି। ପ୍ରୋଫାଇଲ୍କୁ ଓପନ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଧଳା ଦେଖାହେଉଛନ୍ତି, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ଏଇ ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କେମିତି କରିବେ? ଦେଖନ୍ତୁ, ଆପଣ ବ୍ୟାକ୍ ଆସନ୍ତୁ, ଉପରେ ଥ୍ରୀ ଡଟ୍, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ସେଟିଂ, ତାପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଫ୍ରେଣ୍ଡ ଦେଖିବେ, ଲେଖିଛନ୍ତି ପ୍ରାଇଭେସି, ତାପରେ ଲେଖିଛନ୍ତି ଏଇଠି ଚାଟ୍। ଏ ଚାଟ୍ ଉପରେ କ୍ଲିକ୍ କରିଦେବେ। ଚାଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ୱାଲପେପର୍ ଦେଇଛି, ଥିମ୍ ଦେଇଛି। ଏଇଠି ଥିମ୍ର ଡ୍ରାଗ୍ କରିପାରିବେ ଆପଣ, ଡ୍ରାଗ୍ ମୋଡ଼୍ କରିପାରିବେ। ତା ତଳେ ଦେଇଛି ୱାଲପେପର୍। ଏଇ ୱାଲପେପର୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯେକୌଣସି ଫ୍ରେଣ୍ଡସ୍ ଆପଣଙ୍କୁ ମେସେଜ୍ କଲେ ଏମିତି ଆପଣଙ୍କର ୱାଲପେପର୍ଟି ହ୍ୱାଇଟ୍ କଲର୍ ହେଇକି ରହିବ। ତ ଆପଣ ଯଦି ତାକୁ ଲୁକ୍ କରିବେ ଆଉ ଟିକେ ଚେଞ୍ଜ କରିବେ, ଆଉ ଟିକେ ଦେଖିବା ପାଇଁ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ କ'ଣ କରିବେ ଫ୍ରେଣ୍ଡ? ଦେଖନ୍ତୁ, ଏଇ ଚେଞ୍ଜ ଉପରେ କ୍ଲିକ୍ କରିଦେବେ। ଏଇ ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ନିଜ ଫଟୋ ବି ଆପଣ ୱାଲପେପର୍ ଲଗେଇ ପାରିବେ, ଏ ଲାଇଟିଂ ବ୍ୟାକଗ୍ରାଉଣ୍ଡ ଆପଣ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣ ଗୋଟେ ସିମ୍ପଲ୍ ଲଗେଇକି ଦେଖୁଛନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ତଳେ ଲେଖିଛନ୍ତି, ଏମିତି ଆପଣଙ୍କର ମେସେଜ୍ ଆସିବ, ଏମିତି ଦେଖାଯିବ। ଏମିତି ତଳେ ଆପଣଙ୍କର ଏମିତି ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଥିବ। ଏଠି ତଳେ ଲେଖିଛି ସେଟ୍ ୱାଲପେପର୍, ୟା ଉପରେ ମୁଁ କ୍ଲିକ୍ କରିଦେଲି। ୟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୋର ୱାଲପେପର୍ଟି ଲାଗିଗଲା। ଏବେ ଚାଲନ୍ତୁ ବ୍ୟାକ୍ କରି ଆପଣ ଦେଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ ଫ୍ରେଣ୍ଡସ୍ର ପ୍ରୋଫାଇଲ୍କୁ ମୁଁ ଓପନ୍ କରୁଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ର ପ୍ରୋଫାଇଲ୍ଟିକୁ ଓପନ୍ କଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇକି ଦେଖାଉଛନ୍ତି। ସେଠାରେ ଆପଣ ମେସେଜ୍ କରିପାରିବେ, ଆପଣ ବ୍ୟାକଗ୍ରାଉଣ୍ଡକୁ ଦେଖିପାରିବେ। ଯଦି ଆପଣ ନିଜ ଫଟୋ ବି ରଖିବେ, ତାକୁ ବି ଆପଣ ବି ରଖିପାରିବେ। ଡ୍ରାଗ୍ ମୋଡ଼୍ରେ ଆପଣ ଯଦି ୱାଲପେପର୍ ରଖିବେ, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ବ୍ୟାକ୍ ଆସନ୍ତୁ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପୁଣି ସେଟିଂ ଉପରେ କ୍ଲିକ୍ କରିବେ, ପୁଣି ଆପଣ ଚାଟ୍ ଉପରେ କ୍ଲିକ୍ କରିବେ, ତାପରେ ୱାଲପେପର୍, ୟା ଉପରେ କ୍ଲିକ୍ କରିଦେଲା ପରେ ଏଇ ଚେଞ୍ଜ ଉପରେ କ୍ଲିକ୍ କରିବେ। ଏଇ ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ଡ୍ରାଗ୍, ତାପରେ ସଟଲ୍ କଲର୍। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ସଟଲ୍ କଲର୍ ମାନେ ବହୁତ ସାରା କଲର୍ ଦେଇଛନ୍ତି। ଆପଣ ଏମିତି କଲର୍ ବି ରଖିପାରିବେ ବ୍ୟାକଗ୍ରାଉଣ୍ଡ, ନହେଲେ ଆପଣ ଡ୍ରାଗ୍ ମୋଡ଼୍ ବି ଆପଣ ବି ବ୍ୟାକଗ୍ରାଉଣ୍ଡ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଗ୍ ମୋଡ଼୍ ବି ଫ୍ରେଣ୍ଡସ୍ ବ୍ୟାକଗ୍ରାଉଣ୍ଡ ଆପଣ ଡ୍ରାଗ୍ ମୋଡ଼୍ ବି ରଖିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲଗେଇ ଦେଖୁଛନ୍ତି। ଏ ଦେଖନ୍ତୁ, ମୁଁ ଲଗେଇଦେଲି, ସେଟଅପ୍ ଲଗେଇଦେଲି। ଚାଲନ୍ତୁ ଆପଣ ଦେଖୁଛି, ବ୍ୟାକ୍ କଲି। ଏବେ ମୁଁ ସେଇ ଫ୍ରେଣ୍ଡସ୍ର ପ୍ରୋଫାଇଲ୍କୁ ଓପନ୍ କରୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଡ୍ରାଗ୍ ମୋଡ଼୍ ବି ଆପଣ ରଖିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଲଗେଇ ପାରିବେ। ଏମିତି ଫ୍ରେଣ୍ଡସ୍ ଆପଣ ହ୍ୱାଟ୍ସଆପ୍ରେ ୱାଲପେପର୍ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.